ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନି ମାମା ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବର୍ତ୍ତମାନ ସକାଳୁ ଉଠିଲି, ଗାଧେଇଲି, ସବୁ କାମ ସରିଗଲା, ଠାକୁରଙ୍କ ପୂଜା ବି ସରିଗଲା। ଏବେ ମୁଁ କିଛି ଖାଇବି। ପ୍ରଥମେ ତ ଚାଲନ୍ତୁ ଦେଖିବା ଆମ ଘରେ ଦି ଜଣ ବିରି ପେଶୁଛନ୍ତି, କେମିତି ପେଶୁଛନ୍ତି ପେଶାରେ ଦେଖିବା ଚାଲନ୍ତୁ। ପୁରା ଚୁପ୍, ମୁଁ ଆପଣଙ୍କୁ ପଛରେ କହିବି।
ଦେଖିଲା ବେଳକୁ ଗୋଟା ହାଲୁକା ଫେସାଟେ ବୋଲି ସେ ଗଳୁଛି,
ପେସା ରାଇ ରଗଡ଼ା ହଉଛି।
ରହିଥା, ସେ ଥାଉ ଥାଉ ଥାଉ।
ଫାଳ ହଉନି, ଗୋଟା ଗଳି ଯାଉଛି।
ସେ ହବନି ହବନି, ସେ ତାପରେ ଦିଅ ସେ ଚାଲ।
ହଁ।
ସେ ଆଗ ଆଗ ଗୋଟା ଗଳିବ
ଝିଅ ଉଠୁନାହିଁ।
ଏପଟା ଢିଲା ହଉଛି।
କେଜି ଗୋଟେ ଦେବି ନା ନଦିବ ନଦିନେ କଣ ହବ?
ନା ଶୋଇବି ନହେଲେ ନାହିଁ।
ସେ ପେସା ଅଛି ଆବଡା ଖାବଡା, ବୁଝୁଛ ନା?
ଏଟା ହାଲକା ପେସା,
ମୁଁ ଆଣେ କେଜି ଗୋଟେ ଦଉଛି।
ମଣିଖମଟା ଢିଲା ହେଇଛି ନା।
ଏତେ ଧୀରେ ଘୁରେଇଲେ କଣ ହବ ନା, ସ୍ପିଡ ଘୁରେଇବ ନା କଣ?
ନା, ଏଟା ମଣିଖମ ଭାଙ୍ଗିଗଲାଣି।
ହେଇଲୋ ହେଇଲୋ, ବୋଉ ତାଙ୍କ ବାଡି ଭାଙ୍ଗିଗଲାଣି ଲୋ, ତାଙ୍କ ବାଡି ଭାଙ୍ଗିଗଲାଣି, ହେ ମଝି ବାଡି।
ଭାଙ୍ଗି ଯାଉ, ସେ ଗୋଟେ କଥା।
ହେ ଗାଳି ଦେବେନି
ଆଉ କି କଥା କି ସେ ଆଉ କଣ କି ସେ ଜିନିଷ ଅଛି?
ଆମେ ସବୁଥିରେ ଧୁରନ୍ଧର,
କଣ କରିବା?
ଆମେ ସବୁଥିରେ ଧୁରନ୍ଧର।
ହଁ, ବାଡି ଗୋଟେ ଲଗେଇ ପାରିବେନି।
ପିଟ ପିଟ।
କାଠ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ପେସା ଭାଙ୍ଗିଗଲେ ଗୋଟେ ପେସା ବି କିଣିଦେବ। କଣ ଅକ୍ଷମ ଅଛନ୍ତି ସବୁ।
ଇସ୍,
ଆଉ
ଏଟା ଢିଲା ହେଇଗଲାଣି ମଣିଖମଟା।
ମୁଁ କାଲି କହିଲି ରୁବିନାକୁ, ମୁଁ ଫିଷ୍ଟ ତ ଯାହା କଲ ତ୍ରିଫଳା, ଆଉ ସଉଦା ଟଙ୍କା ହେଇଛି ନେଇଗଲନି ଭାଗ ବାଣ୍ଟ
ତାକୁ କଣ ଅଛି ସବୁ ପଠେଇଦବୁ, ମୁଁ ସଫାସଫି କରିବି। କରିକି ରାତିରେ ଖଣ୍ଡେ ଦେବୁ ନା ପଠେଇଦବୁ।
କି ସଉଦା?
କରିକି ଖାଇଦବୁ।
ଏ ଯୋଉ ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ଗୁଣ୍ଡ।
ହେଇ ସେଇଠି ନେଇ
କହିବି ନା ଆଉ କିଛି ତତେ।
5 ଟଙ୍କିଆ ପକେଟ ଅଛି, ଲୁଣ ଅଧ ପକେଟ, 4 ପକେଟ ମସଲା।
ହଁ, ସେଇଠି।
ଇସ୍ ଭଗବାନ,
ନାଗ ତମର ଯାହା କରୁଛ କର। ନା ଗ୍ରାଇଣ୍ଡରରେ କର, ଏ କର, ଖାଲି ଟିକେ ଚଲେଇବ ବନ୍ଦ କରିବ, ଟିକେ ଚଲେଇବ ବନ୍ଦ କରିବ।
ହାତରେ ବୁଲେଇବ। ହଁ, ନା ନା, ବିରି ଗ୍ରାଇଣ୍ଡର।
ଏ ସୁଧୁ ଦମନା ଗଳି ପଡୁଛି।
ସେ କଣ କଣ ତଳି।
ସେମାନେ ଜାଣିନାହାନ୍ତି ମୁଁ ତାଙ୍କ ଭିଡିଓ କରି ଆଣିଛି। ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ପୁରୁଣା କାଳରୁ ଗୋଟେ ବିରି ପେଶିକି ବଢି ବିଛେଇବାର ଗୋଟେ ପ୍ରଥା ଅଛି। ହେଲେ ସେମାନେ ବିରି ଭାଙ୍ଗୁଛନ୍ତି, ଭିଜେଇବେ ଆଉ ତାକୁ ବଢି ବନେଇବେ। ରହୁଛି, ନମସ୍କାର।